ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ବଡ଼ ଅପଡେଟ୍, ଯାହାକି ଗତକାଲି ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି। ପୁରୀର ଯେଉଁ SCS autonomous college ଅଛି, ଗତକାଲି ନୋଟିସ୍ ବାହାରିଥିଲା, ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ମେ 20ରୁ ଆରମ୍ଭ ହେବା ପାଇଁ ଯାଉଛି। ତାର ଡିଟେଲ୍ସ ପ୍ରୋଗ୍ରାମ ପରବର୍ତ୍ତୀ ସମୟରେ ପ୍ରକାଶ ପାଇବ। ଦେଖନ୍ତୁ, ଆଜି ସେଇ ପ୍ରୋଗ୍ରାମଟି ପ୍ରକାଶ ପାଇଯାଇଛି। ନୋଟିସ୍ ଦେଖି ଆପଣମାନେ ଜାଣିପାରୁଥିବେ, 29/4/2022ରେ ଏହି ନୋଟିସଟି ପ୍ରକାଶ ପାଇଛି, ଯାହାକି ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ଏଥିରେ ସ୍ପଷ୍ଟ ଭାବରେ ଲେଖିଦିଆଯାଇଛି arts, science, regular and back ପିଲାମାନଙ୍କର। ଦେଖନ୍ତୁ, ଏକ୍ଜାମର ପ୍ରୋଗ୍ରାମ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଡେ ଆଣ୍ଡ ଡେଟ୍ରେ ସେଠି ଲେଖାଯାଇଛି ଯେ କି 20/5/2022, ଅର୍ଥାତ୍ 20 ମେରେ ଏଇ ଯେଉଁ ଆସୁଛି ନେକ୍ସଟ, ଏଇଟା ହେଉଛି ଏପ୍ରିଲ, ଆଜି 29 ତାରିଖ, ମେ 20 ତାରିଖରେ, ଆର ମାସ 20 ତାରିଖରେ ଦେଖନ୍ତୁ, ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ନୋଟିସ୍ ଅଲରେଡ଼ି ବର୍ତ୍ତମାନ ଆସିଯାଇଛି, ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇଛି। ଗତକାଲି ଯେତେବେଳେ ଆପଣମାନଙ୍କୁ ମୁଁ ଏଇ ଅପଡେଟ୍ଟି ଦେଇଥିଲି, ବହୁ ପିଲା ଆଶ୍ଚର୍ଯ୍ୟଚକିତ ହୋଇଥିଲେ ଯେ କି ଏତେ ଅଳ୍ପ ସମୟ ଭିତରେ କିପରି ଭାବରେ ବର୍ତ୍ତମାନ ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ହେଉଛି। ଏ ଯେଉଁ ଦେଖୁଛନ୍ତି ଆପଣ, ଇଏ ଗୋଟିଏ ଅଟୋନମସ୍ କଲେଜରେ ବର୍ତ୍ତମାନ ଯେତେବେଳେ ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ପୁଣି 20 ମେରେ ଆରମ୍ଭ ହେବା ପାଇଁ ଯାଉଛି, ତା ମାନେ ଆପଣ ଦେଖନ୍ତୁ, ଆଗାମୀ ଦିନରେ ଓଡ଼ିଶାରେ ବହୁତ ଗୁଡ଼ିଏ ଅଟୋନମସ୍ କଲେଜ, ୟୁନିଭର୍ସିଟି ମାନେ କ'ଣ ଯେବେ ନେବେ ନିଷ୍ପତ୍ତି, ତାହା ବର୍ତ୍ତମାନ କହିବା ବଡ଼ ମୁସ୍କିଲ ହେଇଯାଇଛି। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି। ଦେଖନ୍ତୁ, SCS autonomous କଲେଜର ଛାତ୍ରଛାତ୍ରୀମାନଙ୍କର ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ସେଇମାନଙ୍କର 12 ଏପ୍ରିଲରେ ସରିଥିଲା। ଏଇ ମାସ 12 ତାରିଖରେ ସେମାନଙ୍କର ସରିଥିଲା। ଠିକ୍ ତାର 9 ଦିନ ପରେ ୟୁଜିର ସିକ୍ସ ସେମିଷ୍ଟରର ମିଡ୍ ସେମିଷ୍ଟର ଏକ୍ଜାମ୍ ହେଇଥିଲା, ଅର୍ଥାତ୍ ଇଣ୍ଟରନାଲ ଏକ୍ଜାମ୍ ହେଇଥିଲା। ଯେତେବେଳେ କି ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ସରିବାର ମାତ୍ର 9 ଦିନ ପରେ ସେମାନେ ମିଡ୍ ସେମିଷ୍ଟର ଏକ୍ଜାମ୍ ଦେଇଥିଲେ ସିକ୍ସ ସେମିଷ୍ଟରର। ବର୍ତ୍ତମାନ ଦେଖନ୍ତୁ, 21 ତାରିଖରୁ ସେମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, 23 ତାରିଖରେ ସରିଥିଲା ଇଣ୍ଟରନାଲ ଏକ୍ଜାମ୍। ତା ମାନେ ଦେଖନ୍ତୁ, ଆଜି ହେଉଛି 29 ତାରିଖରେ ସେମାନଙ୍କର ପ୍ରୋଗ୍ରାମ ଆସିଯାଇଛି। ମେ 20ରେ ସିକ୍ସ ସେମିଷ୍ଟର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ଅଫଲାଇନ୍ ମୋଡ଼ରେ। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନୋଟିସ୍ ଆଗରୁ ମଧ୍ୟ ପ୍ରକାଶ ପାଇଛି, ଯାହାକି ଜୁଲାଇ 31 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାକୁ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ଅଟୋନମସ୍ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ିକୁ ଏବଂ ଅଗଷ୍ଟ 15 ସୁଦ୍ଧା ଛାତ୍ରଛାତ୍ରୀମାନଙ୍କର ଫାଇନାଲ ସେମିଷ୍ଟର ଯେଉଁ ଏକ୍ଜାମ୍ ହେବ, ସେ ଏକ୍ଜାମ୍ର ରେଜଲ୍ଟ ପ୍ରକାଶ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆପଣମାନେ ଦେଖନ୍ତୁ, SCS autonomous college ବର୍ତ୍ତମାନ ଯେଉଁ ପିଲାମାନଙ୍କର ଏକ୍ଜାମ୍ କରିବା ପାଇଁ ଯାଉଛି ମେ 20ରୁ, ତା ମାନେ ଦେଖନ୍ତୁ, ଅଗଷ୍ଟ 15 ଭିତରେ ତାକୁ ରେଜଲ୍ଟ ବାହାର କରିବାର ଅଛି। ତା ପୂର୍ବରୁ କିଛି ସେମିତି କିଛି ବାଧ୍ୟବାଧକତା ନାହିଁ। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ, SCS autonomous college ତରଫରୁ ବର୍ତ୍ତମାନ ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ଯାହାକି 20 ମେରୁ ହେବା ପାଇଁ ଯାଉଛି। ନିଶ୍ଚିତ ଭାବରେ ଏହା ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟିଏ ବଡ଼ ବିଗ୍ ସକିଂ ନ୍ୟୁଜ୍। ପୂର୍ବ ଭିଡ଼ିଓରେ ଯେତେବେଳେ ମୁଁ ଅପଡେଟ୍ ଦେଇଥିଲି, ବହୁ ଛାତ୍ରଛାତ୍ରୀ SCS autonomous କଲେଜର ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିଥିଲେ, ଏହା ଆମ ପାଇଁ ଏକ ବଡ଼ ଅନ୍ୟାୟ ହେଉଛି, ଏହା କେବେ ବି ଠିକ୍ ନୁହେଁ, ଏଭଳି ସ୍ଥିତିରେ ଆମେ କ'ଣ କରିବୁ? ଯେତେବେଳେ କି ଆପଣ ଦେଖନ୍ତୁ, ଫିଫ୍ଥ ସେମିଷ୍ଟର ଏପ୍ରିଲ 12ରେ ସରିଛି, ଠିକ୍ ତାର 48 ଦିନ ଭିତରେ ଦେଖନ୍ତୁ ସିକ୍ସ ସେମିଷ୍ଟରର ପ୍ରୋଗ୍ରାମ ଆସିଯାଇଛି। ବର୍ତ୍ତମାନ ସେମାନେ ଏକ୍ଜାମ୍ ଦେବେ 48 ଡେଜ୍ ଭିତରେ। ଆହୁରି ମଧ୍ୟ ଜାଣି ରଖନ୍ତୁ, ୟୁଜିର ସିକ୍ସ ସେମିଷ୍ଟର ଏକ୍ଜାମ୍ ଦେବେ ତ ସତ, କିନ୍ତୁ ସେମାନଙ୍କର ଏ ଯାଏ ସିଲାବସ୍ ସରିନି, ପାଠପଢ଼ା କମ୍ପ୍ଲିଟ୍ ହେଇନାହିଁ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପ୍ରୋଗ୍ରାମ ଆସିଯାଇଛି। ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଦେବାକୁ କେବେ ବି ଭୁଲିବେନି। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।